ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତ ଆଜି ଆମେ କ'ଣ ପ୍ରସ୍ତୁତ କରିବା ଆପଣ ତ ଦେଖିକି ଜାଣିପାରୁଥିବେ। ଆମେ ଆଜି ପ୍ରସ୍ତୁତ କରିବା ଫୁଲକୋବିର ଗୋଟେ ଆଇଟମ୍, ଅର୍ଥାତ୍ ଆଜି ମୁଁ ପ୍ରସ୍ତୁତ କରିବି ଫୁଲକୋବିର ଆଚାର। ତ ଏଥିପାଇଁ କ'ଣ କରିଛି ଦେଖନ୍ତୁ, ଫୁଲକୋବିକୁ ଭଲ ଭାବରେ ଧୋଇ ନେଇଛି। ଧୋଇ ନେବା ସହିତ ତା'ର ନାଡ଼ ଅଂଶକୁ କାଟି ନେଇଛି। ତା ସହିତ କିଛି କଞ୍ଚା ଲଙ୍କା, ଅର୍ଥାତ୍ ମୁଁ ଗୋଟେ ଫୁଲକୋବି ନେଇଛି, ତେଣୁ 7-8ଟି କଞ୍ଚା ଲଙ୍କାକୁ ମୁଁ ମଝିରୁ ଅଳ୍ପ ଟିକେ ଚିରି ଦେଇଛି ଏବଂ ରଖିଛି। ତା ସହିତ ହଳଦୀ 1 ଚାମଚ ଆଉ ଲୁଣକୁ ରଖିଛି। ଏସବୁକୁ ନେଇ ଆମେ ପ୍ରସ୍ତୁତ କରିବା ଫୁଲକୋବିର ଆଚାର। ତ ଦେଖନ୍ତୁ, ଗୋଟିଏ ପ୍ଲାଷ୍ଟିକ୍ର ଡବା ମୁଁ ନେଇଯାଇଛି। ତ ସେଥିରେ ଏଇ ଫୁଲକୋବି ଗୁଡ଼ିକୁ ପକାଇ ନେବା। ତା ସହିତ ପରେ ପରେ ଆମେ କ'ଣ ପକାଇବା, ଯେଉଁ ଲଙ୍କା ଗୁଡ଼ାକ ରଖିଛି ସେ ଲଙ୍କା ଗୁଡ଼ାକୁ ପକାଇବା। ତ ପ୍ରଥମେ ମୁଁ ଫୁଲକୋବି ଗୁଡ଼ିକୁ ପକାଇ ଦେଉଛି। ଦେଖନ୍ତୁ, ମୁଁ ପକାଇ ନେଲି। ବର୍ତ୍ତମାନ ଆମେ କ'ଣ କରିବା ନା କଞ୍ଚା ଲଙ୍କା ଗୁଡ଼ିକୁ ପକାଇଦେବା। ତା ସହିତ ଦେଖନ୍ତୁ, ହଳଦୀ ଗୁଣ୍ଡ 1 ଚାମଚ ରଖିଥିଲି, ତାକୁ ପକାଇ ଦେଉଛି। ଆପଣ ଯେତେ ମାତ୍ରାରେ କରିବେ ସେ ଅନୁସାରେ ଆପଣ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀକୁ ପକାଇବେ। ମୁଁ ଲୁଣ ମଧ୍ୟ ପକାଇଦେଲି। ତ ବର୍ତ୍ତମାନ କ'ଣ କରିବା, ଏଗୁଡ଼ିକୁ ଭଲ ଭାବରେ ମିଶାଇ ନେବା। ତ ଏଗୁଡ଼ିକୁ ଭଲ ଭାବରେ ମୁଁ ମିଶାଇ ନେଉଛି। ମିଶାଇ ନେଲା ପରେ ଆମେ କ'ଣ କରିବା ନା ୟାର ଘୋଡ଼ଣୀ ଦେଇ ୟାକୁ 2 ଦିନ ପାଇଁ ବନ୍ଦ କରିକି ରଖିନେବା। ମୁଁ ବନ୍ଦ କରିଦେଲି। ତ 2 ଦିନ ପରେ କ'ଣ ହେବ ନା ଏଥିରୁ ସବୁ ଯେଉଁ ଥିବା ଜଳୀୟ ଅଂଶ ବାହାରିଯିବ, ଅର୍ଥାତ୍ ଲୁଣ ପାଣିଟାକୁ ଆମେ ବାହାର କରିକି ଫୋପାଡ଼ି ନେବା ଏବଂ କଡ଼େଇରେ ସୋରିଷ ତେଲ 2ରୁ 3 ଚାମଚ ଦେଇ ତାକୁ ଭାଜି ନେବା। ଦେଖନ୍ତୁ, ମୁଁ ତ ଭାଜୁଛି, ଆପଣ ମଧ୍ୟ ସେଭଳି ଭାଜି ନେବେ। ତ ଆମର ତ ହାଲକା ହାଲକା ଭାଜି ହେଇଯାଇଛି। ଭାଜି ହେବା ଫଳରେ କ'ଣ ହେବ ନା ଆପଣଙ୍କର ଆଚାର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିପାରିବ। ଦେଖନ୍ତୁ, ଲଙ୍କା ଗୁଡ଼ା ମଧ୍ୟ ଭାଜି ହେଇଯାଇଛି। ଅଧିକ ରୋଷ୍ଟ କରିକି ଭାଜିବେନି, ଜଷ୍ଟ ନରମ ଥିବ ବାହାର କରିନେବେ। ଥଣ୍ଡା ହେବା ପାଇଁ ବାହାରକୁ ଓହ୍ଲେଇ ନେଉଛି। ପୁଣି ଥଣ୍ଡା ହେଲା ପରେ ଦେଖନ୍ତୁ, ମୁଁ ସେଇ ପାତ୍ରକୁ ହିଁ ନେଇ ଆସିଛି, ସେ ପ୍ଲାଷ୍ଟିକ୍ ଡବାକୁ। ତ ବର୍ତ୍ତମାନ ଏଥିରେ ଆମେ କ'ଣ କରିବା, କାଶ୍ମୀରୀ ଲାଲ ମିର୍ଚ, ଯେଉଁଟାକି ଆଚାରର କଲର୍କୁ ବଢ଼େଇବ। ବର୍ତ୍ତମାନ ମୁଁ ଏଥିରେ ତେଲ ଦେଇଦେଲି। କାଶ୍ମୀରୀ ଲାଲ ମିର୍ଚ ଦେଲା ପରେ ମୁଁ ଏଥିରେ ତେଲ ଦେଇଦେଉଛି। ତେଲ ମଧ୍ୟ ମାତ୍ରା ଦେଖିକି ଦେବେ। ତାପରେ ମୁଁ କ'ଣ କରିଥିଲି, ପାନମଧୁରୀ, ସୋରିଷ ଏବଂ ଜିରା ପ୍ରତ୍ୟେକରୁ ଗୋଟେ ଗୋଟେ ଚାମଚ ନେଇକି ମୁଁ ତାକୁ ଖରାରେ ଶୁଖେଇକି ହାଲକା ଗରମ କରିକି ଗୁଣ୍ଡ କରିନେଇଥିଲି। ତ ଏସବୁକୁ ମୁଁ ମିଶାଇଦେଲି। ମିଶାଇବା ପରେ ପୁଣି ମୁଁ କ'ଣ କରିଛି ନା ଖଟା ଅଂଶ ଆସିବା ପାଇଁ ମୁଁ ଏଥିରେ ଭିନେଗାର 3 ଚାମଚ ଦେଇଦେଉଛି। ତ ତାପରେ କ'ଣ କରିବା, ଏଗୁଡ଼ିକୁ ଭଲ ଭାବରେ ପୁରା ମିଶାଇ ନେବା। ପୁଣି ଆମେ ଡାବାଟିର କଭର୍ ଦେଇ ଆକୁ ରଖିଦେବା। ରଖିଦେବା ଫଳରେ କ'ଣ ହେବ, ମସଲା ଗୁଡ଼ିକ ଏବଂ ଭିନେଗାର, ଲୁଣ ସବୁଗୁଡ଼ାକ ଭଲ ଭାବରେ ମିଶିଯିବ। ତ ଚାଲନ୍ତୁ ବାହାର କରିକି ଦେଖିବା। ତ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇସାରିଛି ଫୁଲକୋବିର ଆଚାର, ରାଗ ଆଚାର। ତ ଆପଣ ରୁଟି ସହିତ କିମ୍ବା ପରଟା ସହିତ, ଯାହା ସହିତ ମଧ୍ୟ, ଭାତ ସହିତ ମଧ୍ୟ ଖାଇପାରିବେ। ତ ସେମ୍ ପ୍ରୋସେସ୍ରେ ଆପଣ ମିଠା। ତ ଆପଣଙ୍କୁ ଯଦି ଫୁଲକୋବି ଆଚାରଟି ପସନ୍ଦ ଆସିଛି, ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଢେର ସାରା କମେଣ୍ଟ ମଧ୍ୟ କରନ୍ତୁ, ଯାହାଫଳରେ ମୁଁ ଆହୁରି ନୂଆ ନୂଆ ଏମିତି ସୁନ୍ଦର ସୁନ୍ଦର ଆଇଟମ୍ ଆପଣମାନଙ୍କ ପାଇଁ ନେଇ। ନ୍ୟୁ ଭିଉର୍ସ ମାନେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।